ବର୍ଷ 2023 ଆରମ୍ଭରୁ ହିଁ ସମସ୍ତଙ୍କ ପାଇଁ ଖରାପ ସାବ୍ୟସ୍ତ ହୋଇଛି। ମାନ୍ଦାବସ୍ଥା ପାଇଁ ବିଶ୍ୱର ଗୋଟିଏ ପରେ ଗୋଟିଏ କମ୍ପାନୀ ନିଜ କର୍ମଚାରୀଙ୍କ ଛଟେଇ ଜାରି ରଖିଛନ୍ତି। ବର୍ତ୍ତମାନ ଏହି ଛଟେଇ କ୍ରମରେ ସାମିଲ ହୋଇଛନ୍ତି ଗଣମାଧ୍ୟମ ସଂସ୍ଥା। ସୂଚନା ଅନୁସାରେ, ବିଶ୍ୱର ସବୁଠାରୁ ବିକଶିତ ଦେଶ ଆମେରିକାର ପ୍ରତିଷ୍ଠିତ ଗଣମାଧ୍ୟମ ସଂସ୍ଥା କର୍ମଚାରୀଙ୍କ ଛଟେଇ କରିବା ଆରମ୍ଭ କରିଛି। ସିଏନ୍ଏନ୍, ୱାଶିଂଟନ ପୋଷ୍ଟ ପରି ଗଣମାଧ୍ୟମ ସଂସ୍ଥା ବର୍ତ୍ତମାନ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଛନ୍ତି। ବକ୍ସ ମିଡିଆ, ଦ ଭର୍ଜ ୱେବସାଇଟ୍, ନ୍ୟୁୟର୍କ ମାଗାଜିନ୍ର ସିଇଓ ଜିମ୍ ବ୍ୟାଙ୍କଅଫ୍ ଘୋଷଣା କରିଛନ୍ତି, ବର୍ତ୍ତମାନ ଆମ ବ୍ୟବସାୟିକ ଶିଳ୍ପ ମାନ୍ଦାବସ୍ଥା ଦେଇ ଗତି କରୁଥିବାରୁ ମୋଟ କର୍ମଚାରୀଙ୍କ 7% ଲୋକଙ୍କୁ ଛଟେଇ କରାଯିବ। ସେହିପରି ଏନ୍ବିସି ଓ ଏମ୍ଏସ୍ଏନ୍ବିସି ପରି ଗଣମାଧ୍ୟମ ସଂସ୍ଥା ମଧ୍ୟ 75 ଜଣ କର୍ମଚାରୀଙ୍କୁ ଛଟେଇ କରିଛି। ୱାଶିଂଟନ ପୋଷ୍ଟର ସିଇଓ ଫ୍ରେଡ୍ ରିଆନ୍ ପ୍ରାୟ 2500 କର୍ମଚାରୀଙ୍କୁ ଛଟେଇ କରିବା ସହିତ ତାଙ୍କ ବଦଳରେ ଅନ୍ୟ କର୍ମଚାରୀଙ୍କୁ ନିଯୁକ୍ତି କରିବା ପାଇଁ କହିଛନ୍ତି। ଆନ୍ତର୍ଜାତିକ ମିଡିଆ ରିପୋର୍ଟ ଅନୁସାରେ ସିଏନ୍ଏନ୍ ମଧ୍ୟ ପ୍ରାୟ 4000 କର୍ମଚାରୀଙ୍କୁ ଛୁଟିରେ ପଠାଇଦେଇଛି। ସୂଚନା ଅନୁସାରେ, ମାନ୍ଦାବସ୍ଥା ପାଇଁ ବର୍ଷ ଆରମ୍ଭରୁ ମାଇକ୍ରୋସଫ୍ଟ, ଆମାଜନ, ଟ୍ୱିଟର, ଡିନ୍ଜୋ, ଓଲା ପରି କମ୍ପାନୀମାନେ ବଡ଼ ଧରଣର ଛଟେଇ କରିଛନ୍ତି। ବିଶ୍ୱର ଅନ୍ୟତମ ପ୍ରମୁଖ ଟେକ୍ନୋଲୋଜି କମ୍ପାନୀ ଗୁଗୁଲ ପ୍ରାୟ 12,000 କର୍ମଚାରୀଙ୍କୁ ଛଟେଇ କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।